ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ମନ୍ଦାରୀ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ବିଜେଡି ପକ୍ଷରୁ ଘୋଷଣା ହୋଇଛି। ଏହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ହରିହର ପଣ୍ଡା ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିହାର ରଞ୍ଜନଙ୍କ ନାମ ଛାମୁଆ କର୍ମୀମାନଙ୍କ ଉପସ୍ଥିତିରେ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ହରିହରଙ୍କ ପତ୍ନୀ କବିତା ପଣ୍ଡା ବର୍ତ୍ତମାନ ଏହି ପଞ୍ଚାୟତର ସରପଞ୍ଚ ଅଛନ୍ତି। ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ଜିତାଇବା ପାଇଁ ସଂଯୋଜକ ଦେବେନ୍ଦ୍ର ଦାସ କର୍ମୀମାନଙ୍କୁ ନିବେଦନ କରିଛନ୍ତି।
ମୋ ନାଁ ପୀତବାସ ମଲ୍ଲିକ। ଆମ ଦଳ ଯାହା ନିଷ୍ପତ୍ତି ନେଲେ ମୁଁ ମାନି ନେଉଛି, କିନ୍ତୁ ଯେହେତୁ ରିଜର୍ଭେସନ୍ ସିଟ୍ ଥିଲା, ମୋତେ ବି ଦଳ ପ୍ରାର୍ଥୀ କରିଥିଲେ। ଆଉ ଏବେ ରିଜର୍ଭେସନ୍ ଉଠିଗଲା, ଜେନେରାଲ୍ ସିଟ୍ ହେଲା। ତେଣୁ ମୁଁ ବି ଏବେ ଫିଲ୍ କରୁଛି ଯେ ଜେନେରାଲ୍ ସିଟ୍ରେ ଆଶାୟୀ ହେବା ବି ଭୁଲ କଲି, କାରଣ ଏଠି ଗୋଟେ କାଷ୍ଟିଜମ୍ କଥା ଉଠିଲା ବି। ତେଣୁ ଆମେ ହରିଜନ ଲୋକ, ଜେନେରାଲ୍ ସିଟ୍ରେ ଠିଆ ହେବାଟା ଠିକ୍ ନୁହେଁ।
ଆପଣ କେତେ ଦୂର ଆଶାବାଦୀ, ଆପଣ ଦଳ ଏଠି ନିର୍ବାଚନ ଜିତିବ?
ନା, ଦଳ ତ ଜିତିବ ନିଶ୍ଚିତ।
କେତେ ଭୋଟରେ ଜିତିବ? ଗତ ନିର୍ବାଚନ ଜିତିଥିଲା ଅଧିକାରେ ନା କମ୍ରେ?
କିନ୍ତୁ ସବୁ ଭାଇମାନେ ଯଦି କର୍ମୀମାନେ ଏକ ହେଇକି ଲଢ଼ିବେ ତ ଜିତିବ, 800 1000 ଜିତିବ।
ଆପଣ ଜଣେ ଲିଡର, ତେଣୁ ଆପଣ ମନ୍ତବ୍ୟ ଦିଅନ୍ତୁ, କେତେ ଅଧିକା ଭୋଟରେ ଜିତିପାରିବ ଏ ପଞ୍ଚାୟତ?
କର୍ମୀମାନଙ୍କ କିଛି କର୍ମୀମାନଙ୍କ ଭିତରେ ଅଛି, ମାନେ ଦ୍ୱନ୍ଦ୍ୱ ଅଛି। ସେଗୁଡ଼ା ସବୁ ଯଦି ଭୁଲିକି ଏକରେ ଲାଗିବେ, ହଜାର।
ନେତା କର୍ମୀମାନଙ୍କୁ ନିଅନ୍ତି। କ'ଣ ଆପଣ ମନ୍ଦାରୀ ପଞ୍ଚାୟତରେ ଜିତିବେ?
କହିଲେ?
ମନ୍ଦାରୀ ପଞ୍ଚାୟତରେ ଆପଣ ଜିତିବେ?
ଆମେ ପ୍ରତିଥର ଜିତି ଜିତିକି ଆସୁଛୁ, ରେକର୍ଡ଼ ହାରରେ ଜିତୁଛୁ। ଏଥର ବି ନିଶ୍ଚିତ ଜିତିବୁ।
କେତେ ଭୋଟରେ ଜିତିବେ?
500ରୁ 1000 ଭିତରେ।
ଗତ ଭୋଟର ଅଧିକାରେ?
ହଁ, ଗତ ଭୋଟର ଅଧିକା।
ମୁଁ ଅଶୋକ କୁମାର ଦଳେ ନା। ମନ୍ଦାରୀ ପଞ୍ଚାୟତରେ ବିଗତ ଦିନରୁ ଆମର ବିଜେଡ଼ି ଦଳ ଜିତି ଆସୁଛନ୍ତି। ଆମର କବିତା ମ୍ୟାଡ଼ାମ୍ ଠିଆ ହେଇଥିଲେ, ସେ ମଧ୍ୟ 500 ପାଖାପାଖି ଭୋଟରେ ଜିତିଥିଲେ। ଆଉ ଏବେ ଯେଉଁ ଆମର ଯେ ବିଧାୟିକାଙ୍କ ନେତୃତ୍ୱ ନେଇ ବରୀରେ ଯେଉଁଭଳି ଆମର ଯୁବପିଢ଼ିକି ଉତ୍ସାହିତ କରିଛନ୍ତି, ଆମେ ଚାହୁଁଛୁ ହାରାହାରି 800ରୁ 1000 ଭିତରେ ଆମେ ଉର୍ଦ୍ଧ୍ୱରେ ଜିତିପାରିବୁ, କାହିଁକିନା ଏଇଟା ଆମର କର୍ମୀମାନଙ୍କର ଦୃଢ଼। ତେଣୁ କରିକି ମୁଁ ଶଙ୍ଖ ଚିହ୍ନକୁ ଜିନ୍ଦାବାଦ ଜଣାଉଛି। ନବୀନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱ ନେଇ ଆଜି ଆମେ ଅଛୁ, ଆମେ ବହୁତ ଖୁସି ହେଉଛୁ, କାହିଁକିନା ସବୁ ଜିନିଷ ତାଙ୍କ ମାଧ୍ୟମରେ ଆମେ ପାଇପାରୁଛୁ। ତେଣୁକରି ଆଜିକାଲି ଲୋକ କେହି ଅନ୍ଧ ଭାବରେ କେହି ନାହାନ୍ତି, ସମସ୍ତେ ଖୁସି ଅଛନ୍ତି ତାଙ୍କ ନେତୃତ୍ୱରେ। ଆଉ ମନ୍ଦାରୀ ପଞ୍ଚାୟତ ବହୁ ସଂଖ୍ୟା ଭୋଟ ନେଇକି ସେ ଜିତିବ। ତେଣୁ କରିକି ଆମର ହରିହର ପଣ୍ଡା ଯେଉଁ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି ଏବଂ ବବଲୁ ଯିଏ ଡାକନା, ସେ ମଧ୍ୟ ସଭ୍ୟ ଅଛନ୍ତି। ଆଉ ଏ ଦୁଇ ଜଣ ବହୁତ ଭୋଟରେ, 1000 ପାଖାପାଖି ଭୋଟରେ ସରପଞ୍ଚ ଜିତିବେ, ସେ ବି ମଧ୍ୟ ଜିତିବେ। ଏତିକି କହି ମୋ ମନ୍ତବ୍ୟ।
ମୁଁ ଶ୍ରୀ ବିଜୟ କୁମାର ଦାସ, ଏକ୍ସ ସରପଞ୍ଚ, ମନ୍ଦାରୀ ଗ୍ରାମ ପଞ୍ଚାୟତ। ଆଉ
ଆପଣଙ୍କର ଯେଉଁ ଆଜି ପ୍ରାର୍ଥୀ ଘୋଷଣା କରାଗଲା ବିଜୁ ଜନତା ଦଳ ତରଫରୁ, ଆପଣ ବିଗତ ଦିନରେ ବିଜୁ ଜନତା ଦଳର ସରପଞ୍ଚ ଥିଲେ। ଏଥର ଆପଣଙ୍କର ଦଳ ମନ୍ଦାରୀ ପଞ୍ଚାୟତରେ କେତେ ଭୋଟରେ ଜିତିବ ବୋଲି ଆପଣ ଆକଳନ କରୁଛନ୍ତି?
ବିଜୁ ଜନତା ଦଳ ମୋ ସମୟରେ ମନ୍ଦାରୀ ପଞ୍ଚାୟତର ଯାହା ଅବସ୍ଥା ଥିଲା, ପ୍ରାୟ 631 ଭୋଟ ଜିତିଥିଲି। ପରବର୍ତ୍ତୀ ସମୟରେ ଆମର ଯେଉଁ ହରି ଭାଇ ଏବେ 2022 ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କର ଗତ ଥର ଏବେ 450ରେ ଜିତିଥିଲେ, ଏଥର ମଧ୍ୟ 500ରୁ ଉପରେ ଭୋଟରେ ଜିତିଥିଲେ।
ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।